କରୋନା ପାଇଁ ବାଲେଶ୍ୱରରେ ନିରାଡମ୍ବର ସହକାରେ ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। ପ୍ରତିବର୍ଷ ଧୁମଧାମରେ ମହମ୍ମଦ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ସରକାରଙ୍କର କୋଭିଡର କଟକଣାକୁ ସମ୍ମାନ ଦେଇ ସମସ୍ତେ ଏହାକୁ ନିରାଡମ୍ବର ସହକାରେ ପାଳନ କରିଛନ୍ତି। ଏହା ସହିତ ଶୋଭାଯାତ୍ରା ଏବଂ ଧର୍ମସଭାକୁ ମଧ୍ୟ ସମସ୍ତେ ବର୍ଜନ କରିଛନ୍ତି। ମହମ୍ମଦଙ୍କ ଜୟନ୍ତୀ ପାଇଁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳକୁ ବେଲୁନରେ ସଜାଯାଇଥିବା ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣକୁ ରୋକିବା ସାଙ୍ଗକୁ ସରକାରଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ସମସ୍ତେ ନିରାଡମ୍ବର ଭାବେ ଏହି ପର୍ବକୁ ପାଳନ କରିଥିଲେ। ସହରର ବିଭିନ୍ନ ମସଜିଦ୍ ଏବଂ ଦରଘା ମଇଦାନରେ ପୂର୍ବବର୍ଷମାନଙ୍କ ପରି ଶ୍ରଦ୍ଧାଳୁଙ୍କ ସେତେଟା ଭିଡ଼ ନଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଅଳ୍ପ ସଂଖ୍ୟାରେ ମୁସଲମାନ ଭାଇମାନେ ମସଜିଦ୍ ଏବଂ ଦରଘା ମଇଦାନକୁ ଯାଇ ସମଗ୍ର ବିଶ୍ୱକୁ ମହାମାରୀ କରୋନାରୁ ଦୂରେଇ ଯିବା ପାଇଁ ପ୍ରାର୍ଥନା କରିଥିଲେ।
ଆଜି ଆମର ନବୀ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଆଜି ଜନ୍ମଦିନ। ଆଜି ଆମ ପ୍ରତ୍ୟେକ ବର୍ଷ ଏଇ ଜନ୍ମଦିନରେ ବହୁତ ଭଲ ଭାବରେ ଆମେ ମାନେ ଜାକଜମକ କରିକି ଆମେ ଏଇ ପର୍ବଟା, ମହମ୍ମଦଙ୍କ ଜନ୍ମଦିନଟା ପାଳନ କରୁଛୁ ଆମେ। ଆଉ ଆପଣମାନେ ତ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଦେଖୁଥିବେ ଏଇ ପଡ଼ିଆରେ ପାଖାପାଖି ଆପଣଙ୍କର 5ରୁ 10 ହଜାର ଲୋକ ଭିଡ଼ ହେଉଥିଲେ। ଆଉ ଏଇଠି ସକାଳ 10ଟାରୁ 8ଟାରୁ ଆପଣ ର୍ୟାଲି ବାହାରୁଥିଲା, ପୁରା ଟାଉନ୍ କଭର୍ କରୁଥିଲା। ମାନେ ଗୋଟେ ଲାଇନ୍ ଯଦି ଆପଣ ଦେଖିବେ, ଯଦି ଥାନା ପାଖରେ ମୁଣ୍ଡ ଯଦି ଆପଣ ଥିବ ଆପଣଙ୍କର ଯଦି କଚେରୀ ପାଖରେ, ତାହେଲେ ଆପଣ ତ ପଛରେ ଥିବ ଥାନା ପାଖରେ, ଏତେ ଲମ୍ବା ଲାଇନ୍ ଥିଲା। ସେଟା ବି ପିସଫୁଲି ହେଇକି ଆପଣଙ୍କର ର୍ୟାଲିଟା ହେଉଥିଲା। ତାପରେ ଆପଣଙ୍କର ସବୁ ଗାଁରେ ସବୁ ମାନେ ଗଳିରେ ଆପଣଙ୍କର ଭୋଗ ହେଉଥିଲା। ସବୁ ଏଇ ର୍ୟାଲି ବେଳେ ସବୁ ପ୍ରତ୍ୟେକ ଗାଁ ବାଲା ସବୁ କେହି ମିଠା, କେହି କ୍ଷୀର, କେହି ସବୁ ପ୍ରକାର ମାନେ ଲୋକଙ୍କୁ ଖାଇବା ଦେଉଥିଲେ। ଭଲ ଭାବରେ ଆମେ ଏନ୍ଜୟ କରୁଥିଲୁ। ତାପରେ ଆପଣଙ୍କର ସନ୍ଧ୍ୟାବେଳକୁ ଗୋଟେ ଆମର ଜୁଲୁସ ବାହାରୁଥିଲା। ପ୍ରତ୍ୟେକ ଗାଁ ବାଲା ସବୁ ମାନେ ଭଲ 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 ମାନେ ସବୁ ଜିନିଷ ବନେଇକି ଲୋକଙ୍କୁ ଆକର୍ଷଣୀୟ ଦେଖେଇକି ମାନେ ନେଇକି ଯାଉଥିଲେ। ଭଲ ପିସ୍ ମାନେ ପିସ୍ରୁ ଯାଉଥିଲେ। ସେ ସମୟରେ ବି ଏବଂ ଆମର ସବୁ କାର୍ଯ୍ୟକ୍ରମ ରହୁଥିଲା, ଲୋକଙ୍କର କେମିତି ସରବତଟା ପିଇବେ, କେମିତି ଖାଇବେ କରିବେ, ସେଇଟା ବି ସେ ଜୁଲୁସରେ ବି ହେଉଥିଲା। ଆଉ ଯେଉଁଥିରେ ହେଲା ଆପଣ ସରକାରଙ୍କର ଗାଇଡ଼ଲାଇନ୍ କଥା କହିଲେ, ସରକାରଙ୍କର ଗାଇଡ଼ଲାଇନ୍ ଏଇଠି ମୁଁ ଦେଖିଲି ସବୁ ଧର୍ମ ଲୋକ ତାର ଭଲ ଭାବରେ ପାଳନ କରିଛନ୍ତି। କିନ୍ତୁ ମୁଁ ସେ କଥା କହିବି, ଆମେ ବି ବୁଝିପାରିଲୁ କି କଟକଣା ଆପଣଙ୍କର କୋଭିଡ଼ଟା ଯାଇନି, କୋଭିଡ଼ଟା ଅଛି। ସେଇ ଦୃଷ୍ଟିରୁ ଆମେ ବି ସରକାର ଯେଉଁ ଭଳିଆ ଗାଇଡ଼ଲାଇନ୍ ଦେଇଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିଛୁ।
ହଜରତ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ସମସ୍ତ ମହଲାକୁ ନେଇ ଗଠିତ ଇଦ୍ ଇ ମିଲାଦୁନ୍ ନବୀ କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା ଦରଘା ପଡ଼ିଆରୁ ବାହାରି ସହର ପରିକ୍ରମା କରିଥାଏ। ଏହି ଶୋଭାଯାତ୍ରା ସିନେମା ଛକ, ଚିଡ଼ିଆପୋଲ, ଫକୀରମୋହନ ଗୋଲେଇ, ବସ୍ଷ୍ଟାଣ୍ଡ, ଭାସ୍କରଗଞ୍ଜ ଦେଇ ଶେଷରେ ଦରଘା ପଡ଼ିଆଠାରେ ପହଞ୍ଚିଥାଏ। ବହୁ ସଂଖ୍ୟାରେ ଯୁବକମାନେ ଏଥିରେ ସାମିଲ ହୋଇଥାନ୍ତି। ତେବେ ଚଳିତ ବର୍ଷ କରୋନା ପାଇଁ ଏହାକୁ ସ୍ଥଗିତ ରଖାଯାଇଛି। ନିଜ ପରିବାର, ସମାଜ ତଥା ରାଷ୍ଟ୍ରର ସୁରକ୍ଷାକୁ ଗୁରୁତ୍ୱ ଦେଇ ସମସ୍ତେ ନିୟମ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ଆମର ମହମ୍ମଦ ଜନ୍ମଦିନ ପ୍ରେୟାର କରେ, ଆମର କୋରାନ ପାଠ ହୁଏ ଆଉ ମୌଲବୀମାନେ ପ୍ରେୟାର କରୁଛନ୍ତି ଆଉ ଭୋଗ କରୁଛନ୍ତି। ସେଇଟାକୁ ମିଠା ଫିଠା ବଣ୍ଟା ହେଇଛି। ଆଜି ସକାଳେ ବି ଆମେ ଆମ ଛକରେ ପିସଫୁଲି ଲୋକମାନେ ସବୁ ସମେତ ଲୋକଙ୍କୁ ଆମେ ମିଠା ବାଣ୍ଟିଛେ ଆଜି। ତାଙ୍କ ଜନ୍ମ ସମୟ ହେଉଛି ମହମ୍ମଦଙ୍କର ସକାଳେ 4ରୁ 4:30 ଭିତରେ ତାଙ୍କ ଜନ୍ମ ସମୟ। ସେଇ ଜନ୍ମ ସମୟରେ ଆମେ ତାଙ୍କୁ ପ୍ରେୟାର କରେ ଆଉ ପ୍ରାର୍ଥନା କରେ ଆଲ୍ଲାହ ପାଖରେ କି ମହମ୍ମଦ ଯେରକମ ଆମର ଶାନ୍ତିର ବାତାବରଣ ରଖିଥିଲେ, ସେଇ ଶାନ୍ତିରେ ଆମର ବାଲେଶ୍ୱର ସହରକୁ ଭଲ ରହନ୍ତୁ ଆଉ କୋଭିଡ଼କୁ ଯେରକମ ପୁରା ସାରିଦେବା ପାଇଁ ଆମେ ପ୍ରେୟାର କରୁଛେ।
ଆଚ୍ଛା, ଆମେ ଏଇ ଭାଇଚାରାଟା ଆମ ମୂଳରୁ ଅଛି। ଇସଲାମର ଅର୍ଥ ହେଉଛି ପିସ୍ ଏବଂ ପ୍ରଫେଟ୍ ମହମ୍ମଦଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁ, ଯେଉଁଟାକି peace, help to others, help to discipline। ତାପରେ ହେଉଛି ଏଇ ପର୍ବଟା ବିଶ୍ୱରେ ଚାଲିଛି। ପ୍ରଫେଟ୍ ମହମ୍ମଦଙ୍କର କୋଭିଡ଼ ଗାଇଡ଼ଲାଇନ୍ ଯେଉଁଟା ଅଛି, ତାକୁ ଆମେ ପାଳନ କରୁଛୁ। ଆମେ ଯାହା ଇନଷ୍ଟ୍ରକ୍ସନ୍ ଥିଲା କଲେକ୍ଟରଙ୍କର, ମାନେ ଯେଉଁ ମିଟିଂଟି ହେଇଥିଲା, ତାକୁ ଆମେ ପାଳନ କରୁଛୁ।
ପରସ୍ପର ମଧ୍ୟରେ ବନ୍ଧୁତ୍ୱ, ଶାନ୍ତି ଏବଂ ମୈତ୍ରୀ ଭାବ ବଜାୟ ରଖିବା ପାଇଁ ତାଙ୍କର ସନ୍ଦେଶକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହ ନିଜ ନିଜ ଭିତରେ ଥିବା ରାଗ, ହିଂସା, ବିଦ୍ୱେଷ ଓ ଭେଦଭାବକୁ ଭୁଲି ସମସ୍ତେ ସୁଖ ଶାନ୍ତିରେ ରହିବା ପାଇଁ ମୁସଲମାନ ଭାଇମାନେ ମସଜିଦରେ ପ୍ରାର୍ଥନା କରିଥିଲେ।